ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, କବି କରଇ ବନ୍ଦନ। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, କବି କରଇ ବନ୍ଦନ। ଜୟ ଜୟ। ଆଉ ସହଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ବେଳା ବେଳ ତ ଗଡ଼ି ଯାଉଛି। ହସି ଚଣ୍ଡା ସେବକ ଧରି କୁଡୁଆ ଧରି ମୌନେ ଆସୁଛନ୍ତି ଦେଉଳରୁ ବାହାରି।
ଜଗନ୍ନାଥଙ୍କୁ ଖୁସି କରିବା ପାଇଁ କିଏ କେତେ ପ୍ରକାରର ପନ୍ଥା ଅବଲମ୍ବନ କରିଥାଏ, ତା ଭିତରୁ ତାଙ୍କ ବେଶ ଧାରଣ କରିବା ବା ତାଙ୍କର ପ୍ରିୟଜନଙ୍କର ବେଶ ଧାରଣ କରିବା ଗୋଟେ ନୂଆ ପନ୍ଥା। ଜଗା ସିଏ ଭାବ ବିନୋଦିଆ ଠାକୁର, କେଉଁଥିରେ ଖୁସି ହୁଏ ତା କିଏ ବା ଜାଣିଛି। ତଥାପି ମଣିଷ ସବୁବେଳେ ଚାହେଁ ମୋ ଭଗବାନ ମୋ ଉପରେ ସବୁବେଳେ ପ୍ରସନ୍ନ ରୁହନ୍ତୁ, କେମିତି ମୋ ଭଗବାନଙ୍କ ମୁହଁରେ ମୁଁ ଟିକେ ହସ ଦେଖିବି। ତ ଏମିତି ଜଗନ୍ନାଥଙ୍କ ମୁହଁରେ ହସ ଦେଖାଇବା ପାଇଁ ବିଭୀଷଣର ବେଶ ଧାରଣ କରିଛନ୍ତି ଆମ ସାଙ୍ଗରେ ଜଣେ, ଆଉ ଜଣେ ହନୁମାନଙ୍କର ବେଶ ଧାରଣ କରିଛନ୍ତି। ତାଙ୍କ ସହ ସିଧା ଆଲୋଚନା କରିବା। ସେଇ ସମୟ ଲାଗି ସ୍ୱାଗତ କରୁଛି। ଆପଣ ଆଜି ବିଭୀଷଣଙ୍କର ବେଶ ଧାରଣ କରିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ ଆପଣଙ୍କୁ କେମିତି ଫିଲ୍ ହେଉଛି ଯେତେବେଳେ ଆପଣ ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଆଜି?
ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଦେଖିବାକୁ ଆସିଛୁ। ପ୍ରଭୁଙ୍କ ପାଖରେ ସଦାବେଳେ ସଦାବେଳେ ଜଗନ୍ନାଥଙ୍କ ପାଖକୁ ବିଭୀଷଣ ଆସନ୍ତି ଦର୍ଶନ କରିବା ପାଇଁ। ହେଲେ ତାଙ୍କୁ ଭଗବାନ ହିଁ ଜାଣନ୍ତି, ଭକ୍ତ ହିଁ ଜାଣନ୍ତି, ବୁଝିଲେ କି? ଏମିତି ହେଇକି ବହୁତ ଖୁସି ଆନନ୍ଦ କରିବା ପାଇଁ ଆମେ ଟିକେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଦାଣ୍ଡକୁ ଆସିଛୁ। ଆଉ
ରାମଚନ୍ଦ୍ରଙ୍କ ପାଇଁ ବିଭୀଷଣ ବହୁତ କିଛି କରିଥିଲେ, ଜଗନ୍ନାଥଙ୍କ ପାଇଁ ଆପଣ କ'ଣ କରିବେ?
ଜଗନ୍ନାଥଙ୍କ ପାଇଁ ତ ଯାହା ହେବା କଥା ସେଇ ଚାଲିଛି। ସେ ତ ନିଶ୍ଚୟ ସୃଷ୍ଟିକର୍ତ୍ତା, ସେ ତ ନିଜେ ପାଳନକର୍ତ୍ତା, ସେ ହିଁ ସବୁ କିଛି କରନ୍ତି। ଆଉ ଆମେ କ'ଣ ତାଙ୍କ ପାଇଁ କରିବୁ? ସେ ବା ସୃଷ୍ଟି କରିବା ଲୋକ ଆମ ପାଇଁ। ହେଲେ ପ୍ରଭୁଙ୍କ ପାଖରେ ସଦାବେଳ ପାଇଁ ମୁଁ ଶରଣରେ ପଶିଯାଇଛି।
ତ ଆଜ୍ଞା, ଆପଣ ଆଜି ହନୁମାନଙ୍କର ବେଶ ଧାରଣ କରିଛନ୍ତି, କ'ଣ କେତେ ଖୁସି ଅଛନ୍ତି, କେତେ ବର୍ଷ ହେଲା ଏମିତି ବେଶ ଧାରଣ କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଏମିତି ପ୍ରଭୁଙ୍କ ପାଖରେ ଆଜୀବନ ସମର୍ପଣ କରିଛି। ମୁଁ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ମୋ ଘର ହେଲା ନୟାଗଡ଼ ରୋହିତ ସାହି। ମୁଁ ତାଙ୍କ ସେବାରେ ସବୁଦିନ ସମର୍ପଣ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଆପଣ ଏଇ ଯେଉଁ ବେଶ ଧାରଣ କରିକି ଆସିଛନ୍ତି, ଆପଣଙ୍କୁ ସମସ୍ତେ ଅନ୍ୟ ଭକ୍ତମାନେ ଦେଖୁଥିବେ, ଖୁସି ହେଉଥିବେ, ଫଟୋ ଉଠାଉଥିବେ, କେତେ ଖୁସି ଦିଏ ସବୁ?
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, କବି କରଇ ବନ୍ଦନ। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, କବି କରଇ ବନ୍ଦନ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ବଡ଼ଦାଣ୍ଡରେ ଠାକୁର ବିରାଜମାନ କରିଛନ୍ତି, ତ ଠାକୁରଙ୍କୁ ଆଜି ଯେତେବେଳେ ପହଣ୍ଡି ହେଇକି ଆସୁଥିଲେ, ଠାକୁର ଢଳି ଢଳିକି ଆସୁଥିଲେ, ଦେଖିଛନ୍ତି ସେ ପହଣ୍ଡି, କେମିତି ଲାଗିଲା?
ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ।
ଜଗନ୍ନାଥ
22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ବେଳା ବେଳ ତ ଗଡ଼ି ଯାଉଛି। ହସି ଚଣ୍ଡା ସେବକ ଧରି କୁଡୁଆ ଧରି ମୌନେ ଆସୁଛନ୍ତି ଦେଉଳରୁ ବାହାରି। ଯାତ୍ରୀଏ ଚାଲିଛନ୍ତି ଗହଳି ଠେଲି ପେଲି, ମଥାରେ କେ ପାହାଚ ଧୂଳି ଦିଏ ଛୁଇଁରେ ମନ ଭାଇ, ଅରୁଣ ସ୍ତମ୍ଭ ପାଶେ ଥାଇ।
ଆପଣ ନିଜେ ଏବେ ଅରୁଣ ସ୍ତମ୍ଭ ପାଖରେ ଅଛନ୍ତି, ଗୋଟେ ପଟେ ଜଗନ୍ନାଥ ବସିଛନ୍ତି, ଆଉ ପଦେ ଜଗନ୍ନାଥଙ୍କ ପାଇଁ ହେଇଯାଉ।
ଆଉ ସହଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସହଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଆପଣ ସବୁ ବର୍ଷ ଏମିତି ଆସୁଛନ୍ତି ଏଇ ବେଶ ଧାରଣ କରିକି, ଏମିତି ଗୀତ ଗାଇକି ବଡ଼ ଦାଣ୍ଡରେ ଠାକୁରଙ୍କୁ ପ୍ରସନ୍ନ କରୁଛନ୍ତି। ତ ଠାକୁରଙ୍କ ସହିତ କିଛି ଅନୁଭୂତି ଆପଣଙ୍କର ଥିବ?
ଆଜ୍ଞା, ମୁଁ ବହୁତ ଥର ସ୍ୱପ୍ନ ଦେଖେ ଠାକୁରଙ୍କୁ, ବହୁତ ଥର, ବହୁତ ଥର ସ୍ୱପ୍ନ ଦେଖେ। ଲୋକନାଥଙ୍କୁ ତ ବହୁତ ଥର ସ୍ୱପ୍ନ ଦେଖିଛି, ଲୋକନାଥ ଆମର, ତାଙ୍କୁ ବହୁତ ଥର, ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖେ। ହଁ, ସେଥିଲାଗି ଆମେ ଧାଇଁ ଆସିଛୁ। ଆମ ପାଖରେ ପଇସା ପତ୍ର କିଛି ନଥିଲା, ଜଣଠୁ ଆମେ ଧରିକି ଏ ଚିତ୍ରାଳୟ 1500 ଟଙ୍କା ଲେଖେ ନେଇଛି, ଆମେ ପେଣ୍ଟିଂ ହେଇ ଆସିଛୁ।
ହେଲେ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଇଯାଇଛି, ସବୁ ପ୍ରଭୁଙ୍କ ଇଚ୍ଛାରେ। ଆମେ ମନରେ ଭାବିଥିଲୁ ଯାହା, କାଳେ ପଇସା ପତ୍ର ନାହିଁ, ଆମେ କାଳେ ଯାଇପାରିବୁ କି ନାହିଁ, ସେ ସବୁ ଜଗନ୍ନାଥଙ୍କର ଇଚ୍ଛା। ସେ ଜଗନ୍ନାଥ ହିଁ ଆଜି ଆମକୁ ଏଇ ବଡ଼ ଦାଣ୍ଡକୁ ଟାଣି ଆଣିଛନ୍ତି। ନହେଲେ ଆମେ ତାର ଡୋରି ଯଦି ନ ଲାଗିବ, ବଡ଼ ଦେଉଳ ବା ବଡ଼ ସିଂହାର ବେଶକୁ, ଏ ବଡ଼ ଦେଉଳକୁ, ବଡ଼ ଜଗନ୍ନାଥ ଦେଶକୁ, ଏ ବଡ଼ ଦାଣ୍ଡକୁ ଦେଖିବାକୁ କିଏ ଆସିବ?
ଜଗନ୍ନାଥ ତାଙ୍କ ଭକ୍ତମାନଙ୍କୁ କିନ୍ତୁ ଅଭାବରେ କାହିଁ ରଖିଥାନ୍ତି?
ଅଭାବରେ କ'ଣ, ସମସ୍ତିଙ୍କ କଥା ବୁଝୁଛି ସେ ଏକା, ଆମେ ଶହ ଶହ ହେଲେ ସେ କେତେ କାହା କଥା ବୁଝିବ? ସମସ୍ତିଙ୍କ କଥା ଯାହା ଯେତିକି ପାରୁଛି ବୁଝୁଛି।
ଜଗନ୍ନାଥଙ୍କ କଥା ଆପଣ ବୁଝିବେ?
ଆମେ ଶୁଣନ୍ତୁ, ସିଏ ଆମ କଥା ବୁଝୁଛନ୍ତି, ଆମେ ବି ତାଙ୍କ କଥା ବୁଝୁଛେ। ସମସ୍ତିଙ୍କକୁ ନେଇ ସମସ୍ତେ ଚାଲିଛନ୍ତି, ଆତ୍ମା ସମସ୍ତିଙ୍କ ପାଖରେ। ସେଥିପାଇଁ ଭଗବାନ ନିଜେ କହିଛନ୍ତି ଯେ ଭକ୍ତ ମୋର, ମୁଁ ଭକ୍ତଙ୍କର। ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ଗୋଟେ ଭକ୍ତି ଭାବର ପରିବେଶ ଏଠି ସୃଷ୍ଟି ହୋଇଛି। ହନୁମାନ ଆଉ ବିଭୀଷଣଙ୍କୁ ଦେଖିବା ପାଇଁ ବି ଲୋକଙ୍କର ଖଚାଖଚ ଭିଡ଼ ଜମିଛି। ଆଉ ଦେଖିପାରୁଥିବେ ଯେଉଁ ମୋ ଯାହା କହୁଥିଲେ ଯେ ତାଙ୍କ ପାଖରେ ପଇସା ନଥିଲେ ମଧ୍ୟ କେଉଁଠୁ ନା କେଉଁଠି ପଇସା ଆରେଞ୍ଜ ହେଇଯାଏ ଯେ ଠାକୁରଙ୍କର କାମରେ ଲଗାଇବା ପାଇଁ ବା ଯେଉଁ ବସ୍ତ୍ର ସେ ପିନ୍ଧିଛନ୍ତି ତାହାକୁ ପରିଧାନ କରିବା ପାଇଁ କେଉଁଠି ନା କେଉଁଠୁ ଆରେଞ୍ଜ ହେଇଯାଏ। ଆଉ ସେତିକି ଭାବର ଠାକୁର ସିଏ, ଭାବ ଥିଲେ ସେ ନିଶ୍ଚୟ ଆପଣ ମାନଙ୍କର ମନକୁ ଛୁଇଁବେ ଆଉ ଆପଣମାନଙ୍କ ପାଇଁ ସବୁ ବାଟ ଖୋଲିଯିବ। ଏହା ହିଁ ଯାହା କହୁଥିଲେ ଆମେ ଶୁଣୁଥିଲେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।